ମୁଁ ବିନୟ କୁମାର ତ୍ରିପାଠୀ, ରାଜ୍ୟ ସାଧାରଣ ସମ୍ପାଦକ, ଭାରତୀୟ ମଜଦୁର ସଂଘ। ଏ ବିକ୍ଷୋଭ ଆଜି ସାରା ଭାରତବର୍ଷର ଜିଲ୍ଲାପାଳମାନଙ୍କର ଅଫିସ ସାମ୍ନାରେ ହେଉଛି। ଭାରତୀୟ ମଜଦୁର ସଂଘର ରାଷ୍ଟ୍ରୀୟ ନେତୃବୃନ୍ଦଙ୍କର ଆହ୍ୱାନ କ୍ରମେ ସାରା ଭାରତର ଶ୍ରମିକମାନେ ଯେଉଁ ପ୍ରକାର ସମସ୍ୟା ସବୁ ଆଜି ସମ୍ମୁଖୀନ ହେଉଛନ୍ତି, ତାରି ବିରୁଦ୍ଧରେ ଚାରି ଦଫା ଦାବି ଆମେ ନେଇ ପ୍ରଧାନମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେବୁ। ସ୍ୱାଧୀନତାର 75 ବର୍ଷ ପରେ ଆଜି ମଧ୍ୟ ସର୍ବନିମ୍ନ ମଜୁରୀ ପାଇଁ ସଂଘର୍ଷ କରିବାକୁ ପଡ଼ୁଛି। ଯେଉଁ ସର୍ବନିମ୍ନ ମଜୁରୀ ପାଇଁ ଯାହାର ହିସାବ କେବଳ ଖାଇବା, ରହିବା ଏବଂ ପିନ୍ଧିବା ପାଇଁ, କିନ୍ତୁ ତାଙ୍କର ଯେଉଁ ମୌଳିକ ଆବଶ୍ୟକତା ଆଉ ଦୁଇଟି ଅଛି, ଚିକିତ୍ସା ଏବଂ ଶିକ୍ଷା, ଏଇ ସର୍ବନିମ୍ନ ମଜୁରୀରେ ସେଗୁଡ଼ା ଲାଗୁନାହିଁ। ତେଣୁ ଆମେ ସର୍ବନିମ୍ନ ମଜୁରୀ ବଦଳରେ ଜୀବିକା ଦେୟ ଦାବି କରୁଛୁ। ନାଇଁ, ସାରା ରାଜ୍ୟରେ ଏବଂ ସାରା ଭାରତବର୍ଷରେ ଆଜି ଦିବସରେ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଏ ଆନ୍ଦୋଳନ ହେଉଛି। ଆମର ଆଶା ଅଛି ଏବଂ ବିଶ୍ୱାସ ଅଛି, ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ଆମର ଦାବିକୁ ସୁବିଚାର କରିବେ ଏବଂ ପୂରଣ କରିବେ।
ଅଜୟ କୁମାର ପାଢ଼ୀ, ଜିଲ୍ଲା ସମ୍ପାଦକ, ଭାରତୀୟ ମଜଦୁର ସଂଘ, ଅନୁଗୁଳ ଜିଲ୍ଲା। ଆଜି ସର୍ବଭାରତୀୟ ସ୍ତରରେ ରାଷ୍ଟ୍ରୀୟ ଅଧିବେଶନ ପାଟନାରେ 7, 8, 9 ହେଇଥିଲା। ସେଠି ଚାରୋଟି ପ୍ରସ୍ତାବ ନେଇ ପାରିତ ହୋଇଥିଲା। ସେଇ ଚାରିଗୋଟି ପ୍ରସ୍ତାବ ନେଇ ଶ୍ରମିକମାନଙ୍କ ହିତ ପାଇଁ, ଶ୍ରମିକମାନଙ୍କର ହକ୍ ପାଇଁ ଆଜି ଭାରତୀୟ ମଜଦୁର ସଂଘ ରାଜରାସ୍ତାକୁ ଓହ୍ଲାଇଛି। ସେଇ ଚାରୋଟି ପ୍ରସ୍ତାବ ହେଲା ଆମର ମିନିମମ୍ ୱେଜେସ୍ରୁ ଲିଭିଂ ୱେଜେସ୍, ଠିକା ପ୍ରଥାକୁ ବନ୍ଦ କରାଯାଉ, ତା ସହିତ ଆମର ଶ୍ରମିକ ନିୟମକୁ ତୁରନ୍ତ ଲାଗୁ କରାଯାଉ। ଏମିତି ଚାରିଗୋଟି ପ୍ରସ୍ତାବ ଭାରତୀୟ ମଜଦୁର ସଂଘ ଆଜି ସର୍ବଭାରତୀୟ ସ୍ତରରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ସମସ୍ତ ଜିଲ୍ଲାପାଳ ଅଫିସ ସାମ୍ନାରେ ସମସ୍ତ ଜିଲ୍ଲାପାଳକୁ ଦାବିପତ୍ର ଦେଇ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ସେଇଟା ଦିଆଯିବ। ସେହି ପରିପ୍ରେକ୍ଷୀରେ ଆଜି ଭାରତୀୟ ମଜଦୁର ସଂଘ ଆଜି ତାର ରାଜରାସ୍ତାକୁ ଓହ୍ଲାଇ ଏଇ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଏକ ଆନ୍ଦୋଳନ ସହ ବିକ୍ଷୋଭ ପ୍ରଦର୍ଶନ କରିଛି।
ମୁଁ ସୁଭାଗିନୀ ସାହୁ, ବଅଁରପାଳ ବ୍ଲକ, ଅନୁଗୁଳ ଜିଲ୍ଲାର ଆଶାକର୍ମୀ ସଂଘର ସଭାପତି। ଆମେ କେତେ ଥର ହେଲାଣି ଆମେ ରାଜରାସ୍ତାରେ ଯେଉଁ ଭୁବନେଶ୍ୱରରେ ବିଧାନସଭା ଘେରାଉ କଲୁ କି ବହୁତ ଦିନ ଧରି 19 ଦିନ କାଳ ରହିଲୁ ବି, କିନ୍ତୁ ସେ ଆମକୁ କଥା ଦେଇଥିଲେ 2 ମାସ ଭିତରେ ଆମେ ଆପଣଙ୍କର ଦାବି ପୂରଣ କରିବା ପାଇଁ, କିନ୍ତୁ ସେ ସେଟା ତ କିଛି କଲେନି। ତାପରେ ପୁଣି ବସିଲୁ, କିଛି ସେମାନେ କ'ଣ ହକି ଖେଳ କ'ଣ କରିକି ଆମକୁ ବାହାର କରିଦେଲେ। ବାହାର କଲା ପରେ ବି ଆମେ ଯେଣୁ ଆମ ଇଚ୍ଛା ଅନୁସାରେ ସେ କିଛି କରିପାରିଲେନି, ଆମକୁ ସାନ୍ତ୍ୱନା ଦେଇକି ପଠେଇଦେଲେ। ତେଣୁକରି ଆଜି ପ୍ରଧାନମନ୍ତ୍ରୀକୁ ଡାଇରେକ୍ଟ ଜିଲ୍ଲାପାଳଙ୍କ ଜରିଆରେ ଆମ ଦାବିପତ୍ର ଗୁଡ଼ିକ ଜଣାଇବାକୁ ଆସିଛୁ। ଆମେ ଇଚ୍ଛା ତ କରୁଛୁ ଆମ ସରକାର, ରାଜ୍ୟ ସରକାର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମ କଥା ବୁଝିବେ ବୋଲି ଆଶା ଓ ବିଶ୍ୱାସ ରହିଛି। ତାପରେ ଆମେ ଯଦି ଏଇଥର ନ ଶୁଣିବେ, ତାହେଲେ ଆମେ ବଡ଼ ଧରଣର ଆନ୍ଦୋଳନ କରିବୁ ବୋଲି ଭାବିଛୁ।